ଗୁଡ୍ ଇଭିନିଂ, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ। ଆଉ ଯିଏ ବି ନ୍ୟୁ ମେମ୍ବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆକ୍ଚୁଆଲି 6ଟା ବାଜିଲାଣି। ମୋ ରୁମମେଟ୍ ଆଉ ମୁଁ ଏବେ ଯିବୁ ଏସ୍ପ୍ଲାନେଡ୍ ବୁଲିବା ପାଇଁ। ଏମିତି ରୁମ୍ରେ ବସି ବସି ବୋର୍ ହେଉଛୁ, ସୋ ଆମେ ଯାଉଛୁ ବୁଲିବା ପାଇଁ।
ଖଟି କରିବାକୁ ଯାଉଛୁ ଏସ୍ପ୍ଲାନେଡ୍ ବୁଲିବାକୁ ଆପଣମାନଙ୍କ ପାଇଁ।
ଚାଲନ୍ତୁ ଏବେ ଯିବା।
ଫେଭରେଟ୍।
Let's go, let's go, let's go.
ପୁରା ସନ୍ଧ୍ୟା ହେଇଗଲାଣି। ମୋ ରୁମମେଟ୍ ଆଉ ମୁଁ ଏବେ ବାହାରି ଗଲୁ। ଦେଖନ୍ତୁ, ଏଠି କେତେ ସାରା ଟ୍ରାଫିକ୍, ବହୁତ ହି ଭିଡ଼ ଅଛି। ଆଉ ସିରିୟସଲି ୟାର, ମାନେ ଅଧା ଜୀବନଟା ଏଇ ଟ୍ରାଫିକ୍ରେ ହିଁ ସରିଯାଉଛି ୱେଟ୍ କରି କରିକା। ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ। ଦେଖନ୍ତୁ, ସେ ମୋତେ ୱେଟ୍ କରିଛି କେମିତି। ଆଉ ଏଇଠି ବି ଦେଖାଯାଉଛି ଏସ୍ପ୍ଲାନେଡ୍। ଦେଖନ୍ତୁ, ଆମ ରୁମ୍ରୁ ଆକ୍ଚୁଆଲି ବହୁତ ପାଖ, ପୁରା ୱାକେବୁଲ୍ ଡିଷ୍ଟାନ୍ସ, ଆମେ ଚାଲିକି ହିଁ ଯାଉଛୁ। ତ ଫାଇନାଲି ଆମେ ଆସିକି ଏସ୍ପ୍ଲାନେଡ଼୍ରେ ପହଞ୍ଚିଗଲୁ। ଦେଖନ୍ତୁ, ତା ଫ୍ରଣ୍ଟରେ ଆମେ ଠିଆ ହେଇଛୁ। ଏବେ ଚାଲନ୍ତୁ ଆମେ ଯିବା ଏସ୍ପ୍ଲାନେଡ଼୍ ଭିତରକୁ। ଦେଖନ୍ତୁ, ଇଏ ହେଉଛି ମଲ୍ର ଗାର୍ଡ଼େନ୍ ଏରିଆଟା। ଆଉ ଏଇଠି ଲୋକମାନେ ବସିଛନ୍ତି କେତେ, ବସିବା ପାଇଁ ବହୁତ ଭଲ ଭଲ ପ୍ଲେସ୍ ବନା ହେଇଛି। ଆଉ ଏଇଠି ବସିଲେ ଆକ୍ଚୁଆଲି ବହୁତ ରିଲାକ୍ସ ଫିଲ୍ ହୁଏ, ବହୁତ ହି ଭଲ ଲାଗେ ମୋତେ ତ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ବନା ହେଇଛି ଦେଖିବା। ଦେଖନ୍ତୁ, କେତେ ସାରା ଗଛ ଏଇଠି। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗା ହେଇଛି। ଏବେ ତ ଏତେ ଫୁଲ ଫୁଟିନି, ବଟ୍ ଏଠି ଫୁଲ ଫୁଟିଲେ ବହୁତ ହି ସୁନ୍ଦର ଦେଖାଯାଏ। ଫ୍ରଣ୍ଟଟା ତାର ଏମିତି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ ଏଇଠି ବସିବା ପାଇଁ ବି। ଏଇଟା ହେଉଛି ଗୋଟେ ଗାର୍ଡେନଟେ। ଏଇଠି ମୁଭି ଉଭି ବି ସୁଟିଂ ହୁଏ, ଆପଣମାନେ ଦେଖିଥିବେ, ଓଡ଼ିଆ ମୁଭି ସୁଟିଂ ହୁଏ ଏଇଠି। ଆଣ୍ଡ ଦେଖନ୍ତୁ, ଏଇଠି କେତେ ସାରା ଲୋକ ବସିଛନ୍ତି ଏବେ। ଆଉ ଇଏ ହେଉଛି ୱାଟର ଫାଉଣ୍ଟେନ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ମଲ୍ ଭିତରକୁ ଯିବା। ମୁଁ ଆପଣମାନଙ୍କୁ ଦେଖେଇବି ମୋର ଗୋଟେ ଫେଭରେଟ୍ ଷ୍ଟୋର୍, ଯେଉଁଠିକି ମୁଁ ମାନେ ଯେତେବେଳେ ବି ଏଠିକି ଆସେ, ସେଇ ଜାଗାକୁ ମୁଁ ନିହାତି ଯାଏ। ମୋତେ ବହୁତ ହି ଭଲ ଲାଗେ ଆଉ ବହୁତ ସାଟିସ୍ଫାଏଡ଼୍ ଲାଗେ। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି କେତେ ସାରା ଭିଡ଼ ହେଇଛି। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏତେ ଭିଡ଼ ହେଇଥିବ ବୋଲି। ଆକ୍ଚୁଆଲି ଲୋକମାନେ ଯେଉଁ ବନ୍ଦୀ ହେଇକି ରହିଲେ କୋଭିଡ଼ରେ, ସେଇଥିପାଇଁ ବୋଲି ୱିକେଣ୍ଡ ହେଲେ ସମସ୍ତେ ଏଠି ପଳେଇ ଆସୁଛନ୍ତି, ଯେହେତୁ ଓପେନ୍ ହେଲାଣି। ଦେଖନ୍ତୁ, ଏବେ ଏସ୍କାଲେଟର ପୁରା ଖାଲି ହେଇଗଲା। ସୋ that ଏବେ ଆମେ ଯାଉଛୁ। ଏବେ ଆମେ ଫୁଡ଼୍ କୋର୍ଟ ଏବେ ଯିବୁ, ସେଇଠି କିଛି ଖାଇବୁ। ଖାଇସାରିଲା ପରେ ମୋ ଫେଭରେଟ୍ ଷ୍ଟୋରକୁ ଆମେ ଯିବା। ହୋପ୍ ଆପଣମାନଙ୍କୁ ବି ସେଇ ଜାଗାଟା ବହୁତ ହି ଭଲ ଲାଗିବ। କୋର୍ଟରେ ଏବେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ଆଉ କଫି ଆସିଲେ ଆମେ ପିଇବୁ, ଦେନ୍ ଆମେ ଯିବୁ। ଦେଖନ୍ତୁ, ମୋ ରୁମମେଟ୍ କମେଡ଼ି କରୁଛି, ସୋ ମୁଁ ମ୍ୟୁଟ୍ କରିଦେଲି। ଆମ କଫିଟା ଆସିଗଲା, ପିଇ ସାରିବି, ଦେନ୍ ଆପଣମାନଙ୍କ ସହିତ କଥା ହେବି। କଫି ଟାଇମ୍ ସରିଗଲା। ଏବେ ଯାଉଛି ଆମେ ହୋମ୍ ସେଣ୍ଟର। ସେଇଠି ଘର ଡେକୋରେଟ୍ କରିବା ପାଇଁ ବହୁତ ହି ଭଲ ଭଲ ଜିନିଷ ଅଛି। ଚାଲନ୍ତୁ ଏବେ ଦେଖ। ତ ଫାଇନାଲି ମୋ ଫେଭରେଟ୍ ଷ୍ଟୋରକୁ ଆମେ ପଳେଇ ଆସିଲେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଭିତରକୁ। କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ଭେସ୍ ଗୁଡ଼ାକ ଅଛି। ଦେଖନ୍ତୁ, ଡାଇନିଂ ସେଟ୍ ବି ଏଇଠି ଅଛି, ପୁରା କ୍ଲାସି। ଏତେ ସୁନ୍ଦର ସୁନ୍ଦର ଜିନିଷ ଏଇଠି ଅଛି, ମାନେ ଘରେ ରଖିଲେ ବହୁତ ହି ସୁନ୍ଦର ଦେଖାଯାଏ ଏଗୁଡ଼ାକ। ଆଉ ମୁଁ ଏଇଠୁ କିଛି କିଛି ଜିନିଷ ଘରକୁ ନେଇକି ବି ରଖିଛି। ମୋତେ ବହୁତ ଭଲ ଲାଗେ ଆଉ ମୋ ଘରେ ମୋ ମାଆଙ୍କୁ ବି ବହୁତ ପସନ୍ଦ ଆସିଥିଲା। ବହୁତ ହି ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସେଟ୍ ଆଉ ଘର ଡେକୋରେଟ୍ କରିବା ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ସବୁ ଅଛି। ମୋତେ ଆକ୍ଚୁଆଲି ଘର ଡେକୋରେଟ୍ କରିବା ପାଇଁ ବହୁତ ହି ଭଲ ଲାଗେ ଆଉ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଏସବୁ ଜିନିଷ ପାଇଁ। ସେଇଥିଲାଗି ମୋତେ ବହୁତ ଭଲ ଲାଗେ ଏସବୁ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ। ଖାଲି ପଇସା ଥିବା ଦରକାର, ଏଠିକି ଆସିକି ସବୁ କିଛି ନେଇପାରିବ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ପଞ୍ଜୁରୀ ବି ଏଇଠି ଅଛି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗେ। ସିରିୟସଲି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଏଇଠିକି ମୁଁ ଯେବେ ବି ଆସେ ଏସ୍ପ୍ଲାନେଡ଼୍, ତ ଏଇ ଷ୍ଟୋରକୁ ମୁଁ ନିହାତି ପକ୍ଷେ ଆସେ। ମୋତେ ବହୁତ ଭଲ ଲାଗେ, ମାନେ ମନମୁଗ୍ଧ ହେଇଯାଏ ସିରିୟସଲି ଏଠିକି ଆସିଲେ। ଆପଣମାନେ ଦେଖନ୍ତୁ, କେତେ ଲୋକ ଆସିଛନ୍ତି, କେତେ ମାନେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ। ମୟୂରରେ ବି କେତେ ସାରା ଜିନିଷ ତିଆରି ହେଇଛି, ମାନେ ଭେରାଇଟିସ୍ ଜିନିଷ ଗୁଡ଼ାକ ଅଛି ଏଇଠି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଫ୍ଲାୱାର ବୁକେ ଆଣ୍ଡ ମାନେ ସିଙ୍ଗଲ ପିସ୍ ବି ଏଇଠି ମିଳେ। ଦେଖନ୍ତୁ, ବହୁତ ଭେରାଇଟିସ୍ ଫ୍ଲାୱାର ଅଛି। ଆପଣ ଚାହିଁଲେ ଏଇଠୁ ଆସିକି ନେଇ ବି ପାରିବେ। ବହୁତ ବଢ଼ିଆ। ବହୁତ ବୁଲା ହେଇଗଲା, ଟିକେ ଟାୟାର୍ଡ଼ ଲାଗୁଛି। ଏବେ ଚାଲନ୍ତୁ ଟିକେ ଗାର୍ଡ଼େନ୍ ଏରିଆରେ ବସିବା, ତାପରେ ଗୁପଚୁପ୍ ଖାଇବା, ଦେନ୍ ରୁମ୍କୁ ପଳେଇବା। ଦେଖନ୍ତୁ, ୱାଟର ଫାଉଣ୍ଟେନ୍ ପାଖରେ କେତେ ଜଣ ଆସିକି ପିକ୍ ଫିକ୍ ବି ନେଉଛନ୍ତି। ଗୋଟେ ଭଲ ସେଲ୍ଫି ପଏଣ୍ଟ ଇଏ। ଆଉ ଏଇଟା ହେଉଛି ଏସ୍ପ୍ଲାନେଡ଼ର ଫ୍ରଣ୍ଟ ଗାର୍ଡ଼େନଟେ। ଏ ଭିତରେ ମୋ ରୁମମେଟ୍ ଯାଇକି ବସିଛି। ଚାଲନ୍ତୁ ଆମେ ତାକୁ ଏବେ ଖୋଜିବା।
ଏଠି ଦେଖନ୍ତୁ, କେତେ ସାରା ଲୋକ ବି ଏଇଠି ମାନେ ୱାକ୍ କରନ୍ତି ଆଉ ଏଇଠି ବସନ୍ତି ବି। ଚାରିଆଡ଼େ ହିଡ଼ ପରିକା ଏଇଠି ବନେଇଛନ୍ତି ବସିବା ପାଇଁ ବି। ବହୁତ ଭଲ ଲାଗେ ଏଇଠି ବସିବା ପାଇଁ। ତାପରେ ଏଇଠି ଯେଉଁ ଘାସ ହୁଏ, ସେ ଘାସରେ ଚାଲିବାକୁ ବି ବହୁତ ଭଲ ଲାଗେ। ଖାଲି ପାଦରେ ଚାଲିଲେ ବହୁତ ସୁନ୍ଦର ଲାଗେ। ଆଉ ହେଲା ଆମେ ବି ଏଇଠି ଆସିକି ବସୁ ଆଉ ଭଲ ଲାଗେ। ଯେହେତୁ ଏଇଟା ରୁମ୍ ପାଖରେ, ତ ପ୍ରାୟତଃ ମାନେ ରୁମ୍ରେ ଥିଲାବେଳେ ଆସିକି ଆମେ ବସୁ। ଦେଖନ୍ତୁ, ମୋ ରୁମମେଟ୍ ବସିକି ଗପୁଛି। ତା ମନ ଦୁଃଖ ହେଇଗଲା ଟିକେ, ତାର ଫଟୋସ୍ ଗୁଡ଼ାକ ଏତେ ଭଲ ଆସିଲାନି। ସୋ ତା ମନ ଦୁଃଖ ହେଇଗଲା, ସେ ଆଗେ ଆଗେ ଆସିକି ଏଇଠି ବସିକି ଗପୁଛି। ଦେଖନ୍ତୁ, ଆକ୍ଚୁଆଲି ସେ ସିରିଏଲ୍ ପାଇଁକି ଟ୍ରାଏ କରିଛି। ଓଡ଼ିଆ ସିରିଏଲ୍ କିଛି ସିରିଏଲ୍ସରେ ହେଇଯାଇଛି। ତ ହେଇଗଲା ପରେ ସେ କାମ କରିବ ସିରିଏଲରେ। ଆପଣମାନେ ଦେଖିଥାନ୍ତେ, ତାକୁ ଚିହ୍ନି ପାରିବେ କି ନାହିଁ। ମିସ୍ ଉର୍ମିଳା ଜେନା ଫ୍ରମ୍ ଯାଜପୁର। ତାର ଇଣ୍ଟ୍ରୋଟା ବି ଦେଇଦେଉଛି ଆଉ ତା ପ୍ରମୋ ମୁଁ କରିଦେଉଛି ଏଇଠି ହିଁ। ତ ଚାଲନ୍ତୁ, ଏଠି ବସିବା ଟିକେ, ତାପରେ କଥା ହେଉଛି। ଏବେ ଆମେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ପାଖରେ ଆସିକି ପହଞ୍ଚିଗଲୁ। ଆମ ଗୁପଚୁପ୍ ଏବେ ରେଡ଼ି ହେଉଛି, ସିଏ ବନେଇକି ଦେଉଛନ୍ତି। Hello gupchup, how is you? ଆଉ ବହୁତ ଦିନ ହେଲା ଗୁପଚୁପ୍ ପାଖକୁ ମୁଁ ଆସିନଥିଲି, ସେଇଥିପାଇଁ ତାକୁ ଟିକେ ପଚାରି ଦେଉଛି ସେ କେମିତି କ'ଣ ଅଛି। ବିଚରାକୁ ହେଲେ ବି ଆମେ ଖାଇଦେବୁ। ଆଉ ଗୁପଚୁପ୍ ନାଁ ଶୁଣିଲେ ହିଁ ପାଟିରେ ପାଣି ଆସିଯାଏ, ନୁହଁ କି? ଆପଣମାନଙ୍କର ବି ଆସୁଛି କି? ସତ କହୁନାହାନ୍ତି, କୁହନ୍ତୁ କମେଣ୍ଟ ବକ୍ସରେ, କାହା କାହାକୁ ଗୁପଚୁପ୍ ଖାଇବାକୁ ଭଲ ଲାଗେ? ମୋତେ ତ ଏତେ ଭଲ ଲାଗେନି, ବଟ୍ ଖାଏ ମୁଁ ବେଳେବେଳେ। ଆମର ଆଜି ଗୁପଚୁପ୍ ଖାଇବୁ ଆଣ୍ଡ ଯିବୁ। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଅଲମୋଷ୍ଟ ଡନ୍ ଆମ ଗୁପଚୁପ୍। ଆଉ ଆକୁ ଏବେ ଖିଆ ହେବ। ବିଚରା ଆମ ପେଟ ଭିତରକୁ ଯିବ ଏବେ। ଗୁପଚୁପ୍ ବାଲା ମାନେ ବହୁତ ପ୍ରଫିଟେବୁଲ୍ ରୁହନ୍ତି, ନୁହେଁ କି? ଆକ୍ଚୁଆଲି ସେମାନେ ବହୁତ ପରିଶ୍ରମ ବି କରନ୍ତି ନା। ଗୁପଚୁପଟା ତ ଟେଷ୍ଟି ଥିଲା ସାଙ୍ଗମାନେ। ଆଉ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡିଙ୍ଗ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନ୍ୟୁ ଏକ ବ୍ଲଗ୍ରେ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।